ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଯେହେତୁ ମଙ୍ଗଳବାର, ଆମ ଘରେ ମଙ୍ଗଳା ମାଙ୍କୁ ପୂଜା କରାଯାଏ। ଆମ ଇଷ୍ଟ ହେଉଛି ମଙ୍ଗଳା। ତ ମଙ୍ଗଳବାର ଆମେ ହନୁମାନ ମନ୍ଦିର ବି ଯାଉ, ଘରେ ବି ପୂଜା କରୁ। ଆଉ ସାୟଦ ଚୈତ୍ର ମାସରେ ନା କ'ଣ, ମୁଁ ଜାଣିନି, ମନେ ପଡ଼ୁନି ଠିକ୍ସେ, ଆମର ମଙ୍ଗଳା ମାକୁ ପଣା ଦିଆଯାଏ ଦାଣ୍ଡ ପଟେ, ଧୂପ ଦୀପ ଯେମିତି କରାଯାଏ ପୂଜା ସେମିତି କରାଯାଏ। ମୋ ଖୁଡ଼ି ଶାଶୁ ସିଏ କରନ୍ତି, ମୁଁ ତ କେବେ କରିନି, ତ ମୋର ମନେ ପଡ଼ୁନି ଠିକ୍ସେ। ସିଏ ହିଁ କରନ୍ତି ସାୟଦ ଚୈତ୍ର ମାସରେ, ମୁଁ ଠିକ୍ସେ ମନେ ପଡ଼ୁନି। ଚୈତ୍ର ମାସରେ କିମ୍ବା ଯେଉଁ ମାସଟା ହେଇଥିବ, ସେ ମାସରେ ପ୍ରତି ମଙ୍ଗଳବାର ଦାଣ୍ଡ ପଟେ ଏମିତି ଗୋବରରେ ଇଏ କରିକିନା ପୂଜା କରନ୍ତି। ମଙ୍ଗଳବାରକୁ ମଙ୍ଗଳବାର ପଣା ଢାଳନ୍ତି, ପୂଜା ବିଧି ଯେମିତି ପୂଜା କରାଯାଏ ସେମିତି କରନ୍ତି। ଆଉ କାହା କାହା ଘରେ ଏମିତି ମଙ୍ଗଳା ମାଆଙ୍କୁ ପୂଜା କରାଯାଏ, ଆଉ ଆପଣମାନେ କେମିତି କରନ୍ତି? ମୋ ଶାଶୁଘର ତ ଏମିତି କରନ୍ତି, ବାକି ମୁଁ କରେନି। ମାନେ ଘରେ ପୂଜା କରେ, କିନ୍ତୁ ଏଇ ଯେଉଁ ଦାଣ୍ଡ ପଟେ ପୂଜା କରନ୍ତି ସେଇଟା ମୋ ଖୁଡ଼ି ଶାଶୁ କରନ୍ତି। ତ ମୁଁ ଏତେଟା ଜାଣିନି, ମନେ ବି ପଡ଼ୁନି ମୋର, ମୁଁ ଯାହା ଦେଖିଛି ସେଇଟା କହୁଛି। ତ ଆଉ କାହା କାହା ଘରେ ଏମିତି ମଙ୍ଗଳବାର ପୂଜା କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ କେମିତି କରନ୍ତି, ଏମିତି ଦାଣ୍ଡ ପଟେ ପଣା ଢାଳନ୍ତି କି ନାହିଁ, ଏଗୁଡ଼ା ମୋତେ ନିହାତି ଜଣାଇବେ। ଆଉ ବେଳେବେଳେ କ'ଣ ହୁଏ ନା, ଆମ ଠାକୁର ଘରୁ ମାନେ ଏମିତି ବହୁତ ବଢ଼ିଆ ବାସ୍ନା ବାହାରେ, ଯେମିତି କ୍ଷୀରି ହେଇଗଲା, ଏମିତି ଧୂପ ଦେଲେ ଯେମିତି ବାସ୍ନା ହୁଏ, ସେଇ ବାସ୍ନା ବି ବାହାରେ ବେଳେବେଳେ, ଏତେ ବହୁତ ଭଲ ଲାଗେ। ଆମ ଘରେ କୁହନ୍ତି ଯେ ଆମ ଘରେ ଠାକୁର ରାତିରେ ବୁଲନ୍ତି। ମାନେ ଆମ ଦାଦା ଘର ଆମ ଘର ଦୁଇଟି ଯାକ ଘର, ମାନେ ପଛପଟେ ରାସ୍ତା ଅଛି ନା ତାଙ୍କ ଘରୁ ଆମ ଘରୁ ଯିବା ପାଇଁ, ତ ଭଗବାନ ଏମିତି ରାଉଣ୍ଡ ମାରିକି ବୁଲନ୍ତି ସମସ୍ତେ କୁହନ୍ତି। ମୁଁ କିନ୍ତୁ କେବେ ବି ଦେଖିନି ଏମିତି। ତ କିନ୍ତୁ ଆମର କାହାର ବି କିଛି କ୍ଷତି ବି କରନ୍ତିନି। କିନ୍ତୁ ବାହାର ଲୋକମାନେ କିଏ ଏରୁଣ୍ଡି ବନ୍ଧ ପାଖରେ ଶୋଇଥିବ କି କ'ଣ ବୋଲେ ତାଙ୍କୁ ଇଏ କରନ୍ତି, କିନ୍ତୁ ଆମ ଘର ଲୋକ କେବେ ବି କିଛି କ୍ଷତି କରନ୍ତିନି। ବାକି ଏମିତି ବୁଲନ୍ତି, କାହିଁକିନା ସେମାନେ ଜାଣିଛନ୍ତି ମାନେ ମୋର ଭକ୍ତ, ମୋ ପିଲାମାନେ। ତ ସେଇଆ। ଆଉ ଚୈତ୍ର ମାସ ହେଇଗଲେ ଯେତେବେଳେ ଦଣ୍ଡ ଠାକୁର ଆସନ୍ତି ନା, ସେ ଟାଇମ୍ରେ ମାନେ ଘରୁ ପାଉଁଜି ଶବ୍ଦ, ଘୋଡ଼ାରେ ଚାଲିଲା ପରି ଶବ୍ଦ, ଏଇ ଟାଇପ୍ର ଶବ୍ଦ ଶୁଭାଯାଏ ବୋଲି କୁହନ୍ତି। କିନ୍ତୁ ମୁଁ କେବେ ବି ଶୁଣିନି, କେବେ ବି ଦେଖିନି। ଆଉ ମୁଁ ସାୟଦ ଭଗବାନ ଜାଣିଛନ୍ତି ମୁଁ ଡରିଯିବି, ସେଇଥିପାଇଁ ବୋଧେ ମୋତେ କେବେ ବି ଦେଖା ଦେଇନାହାନ୍ତି। ବାକି କୁହନ୍ତି ଘରେ ଯେ ଏମିତି ଠାକୁର ଯାଆନ୍ତି, କାହିଁକିନା ସେଇ ଚୈତ୍ର ମାସ ଟାଇମ୍ଟା ତାଙ୍କ ଟାଇମ୍ କି ନାହିଁ, ତ ସେଇଥିଲାଗି ସିଏ ଘରେ ବୁଲୁଥାନ୍ତି। ଆଉ ଏତିକି ଗୋଟେ କଥା, ଆମ ଘରକୁ କେବେ ଭୂତ, ଡାହାଣୀ, ପ୍ରେତ ଏଗୁଡ଼ା ହେଲା କେବେ ବି ପଶି ପାରିବନି ଆମ ଘର ଭିତରକୁ। ଆମ ଘର ଲୋକ କୁହନ୍ତି ଯେ ଠାକୁର ଏରୁଣ୍ଡି ପାଖରେ ଜଗିକି ବସିଥାନ୍ତି, କୌଣସି ଭୂତ ପ୍ରେତ କିଏ ବି ଆମ ଘରକୁ ପଶି ପାରିବନି। ତ ସେଇଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୋତେ ଭୂତ ପ୍ରେତ ଏଗୁଡ଼ାକ ବହୁତ ଡର। ତ କୁହନ୍ତି ଯେ ଏମିତି ଜଗିକି ରୁହନ୍ତି, କେହି ବି ଆମ ଘରକୁ ପଶି ପାରିବେନି। ତ ସେଇଆ। ଆଉ ରାତି ଅଧରେ ବି ମୁଁ କେତେବେଳେ ଉଠିଲେ ୱାସରୁମ୍ ବଗେରା ଗଲେ ତ ମୋତେ ଡର ଲାଗେନି, କାହିଁକିନା ମୁଁ ଜାଣିଛି ମୋ ପଛରେ ମୋ ମା ଅଛି ବୋଲି। ତ ଆମ ଠାକୁର ଘରୁ ମୁଁ ଅନେଇଦେବି, ପୁଣି ଚାଲିବି, କାହାକୁ ଡାକିବିନି। ପ୍ରଥମେ ପ୍ରଥମେ ଟିକେ ଟିକେ ଡର ଲାଗୁଥିଲା, ତାପରେ ମୋର ଆଡ଼ଜଷ୍ଟ ହେଇଗଲା, ତ ମୋତେ ଆଉ ଡର ଲାଗିଲାନି। ମୁଁ ଜାଣିଲି ମୁଁ ତ ଆଙ୍କୁ ପୂଜା କରୁଛି, ଇଏ ତ ମୋର ମା, ତ ମୋର କାହିଁକି କ୍ଷତି ପହଞ୍ଚେଇବେ ସିଏ। ତ ସିଏ ଜାଣିଛନ୍ତି ବି ଇଏ ଡରୁଛି, ତ କାହିଁକି ଡରେଇବେ। ତ ସେଇଆ ଆମ ଘରେ ଏମିତି ପୂଜା ହୁଏ। ଆଉ ଦଶହରାକୁ ନା ଆମ ଘରେ ବି ବହୁତ ବଡ଼ ଆୟୋଜନ ହୁଏ, ଯେମିତିକି ହୋମ ଫୋମ ହୁଏ, ପୂଜା। ତାପରେ ଆଗ ପ୍ରଥମେ ପ୍ରଥମେ ପୁଣି କୁକୁଡ଼ା ଛେଳି ଏମିତି ମାରିକି ଯେଉଁ ରକ୍ତ ଦଉଥିଲେ ତାଙ୍କୁ, ତ ବର୍ତ୍ତମାନ ସେଇଟା ବନ୍ଦ କରିଦେଇଛନ୍ତି। କେବଳ ଯେମିତିକି ଜହ୍ନି ହେଇଗଲା, ସେଇଥିରେ ଗୋଡ଼ ହାତ ବନେଇକି ତାକୁ ହାଣୁଛନ୍ତି। ହାଣିବା ପାଇଁ ବି ଆମ ଘରେ ଠାକୁରଙ୍କ ପାଖରେ ଅଛି ସେଇ ଇଏ, ତ ସେଇଟା ହାଣିକି ସେଇଟା ପୂଜା କରାହେଇଯାଉଛି ଦଶହରାକୁ, ସରି ନବମୀ ଦିନ। ନବମୀ ଦିନ ଆମ ଘରେ ପୂଜା ହୁଏ, ନବମୀ ଦିନ ଆମ ଘରେ ପୂଜା ହୁଏ, ତା ପରଦିନ ଦଶହରା। ସେମିତି ଆମ ଘରେ ପୂଜା ହୁଏ ମଙ୍ଗଳା ମାଆଙ୍କୁ ଦଶହରା ଟାଇମ୍ରେ।
ଆଉ ଆମେ ମଙ୍ଗଳବାର ହନୁମାନ ମନ୍ଦିର ଯିବାର ଗୋଟେ କାରଣ ହେଲା, କାହିଁକିନା ମୋତେ ନା ସବୁବେଳେ ଖରାପ ସ୍ୱପ୍ନ ହୁଏ। ତ ମୁଁ ରାତିରେ ଶୋଇଥିବା ସମୟ ନା ସବୁବେଳେ ପ୍ରାୟ ଟାଇମ୍ ବହୁତ ଖରାପ ସ୍ୱପ୍ନ ହୁଏ। ତ ସେଇଟା ମୋର ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ପାଲଟି ଯାଇଛି। ତା ପାଇଁ ମୁଁ କେତେ କେତେ କୁଆଡ଼େ ଦେଖେଇଲିଣି, ତଥାପି ବି ମୋର ସେମିତି ହିଁ ଚାଲୁ ରହିଛି। ଡେଉଁରିଆ ଲଗେଇବି, କିଛି ଦିନ ବନ୍ଦ ହେଇଯିବ, ପୁଣି ଥରେ ସୁରୁ ହେଇଯିବ। କାହିଁ କିନ୍ତୁ ହେଉଛି ମୁଁ କିଛି ବି ଜାଣିପାରୁନି। ଆପଣମାନେ ସାଙ୍ଗମାନେ ଯଦି ଜାଣିଛନ୍ତି ଆର ସଲ୍ୟୁସନ୍, ପ୍ଲିଜ୍ ମୋତେ ଦୟାକରି ଜଣେଇବେ। ଏଥିପାଇଁ ମୁଁ ବହୁତ ପରିଶାନ ହେଇକିରି ଅଛି। ସେଥିପାଇଁ ମୁଁ ମଙ୍ଗଳବାରକୁ ମଙ୍ଗଳବାର ମନ୍ଦିର ଯାଏ, ଆଉ ଘରେ ବି ହନୁମାନ ଚାଳିଶା ସବୁବେଳେ ପଢ଼େ, ଶୋଇବା ପୂର୍ବରୁ ପଢ଼େ। ସକାଳେ ବେଳେବେଳେ ମୋବାଇଲରୁ ମୁଁ ଶୁଣେ, ମୋବାଇଲରେ ହିଁ ମୁଁ ଗୀତ ଲଗେଇଦିଏ ହନୁମାନ ଚାଳିଶା। ହନୁମାନ ଚାଳିଶା ତ ଶୁଣି ଶୁଣି ମୁଁ ଶୋଏ। ଆଉ ହନୁମାନ ଚାଳିଶା ଶୋଇକି, ସରି, ହନୁମାନ ଚାଳିଶା ଶୁଣିକିରି ଶୋଇଲେ ନା ତ ମୋତେ ସ୍ୱପ୍ନ ବଗେରା କିଛି ହୁଏନି। ସେଇଥିପାଇଁ ମନ୍ଦିର ଯିବାର ମେନ୍ କାରଣ ହେଉଛି ଏଇଟା। ଏମିତି ନାହିଁ ଯେ ମନ୍ଦିର ଯିବା ପାଇଁ ଆମର ଇଚ୍ଛା ନାହିଁ, ମନ୍ଦିର ଯିବା ପାଇଁ ବି ଇଚ୍ଛା, କିନ୍ତୁ ସବୁ ମଙ୍ଗଳବାର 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 ଆମେ ଯାଇଥାଉଛୁ ଏଇ ଗୋଟେ କାରଣ ପାଇଁ ବୋଲି। ବହୁତ ପ୍ରୋବ୍ଲେମ୍ ହେଇଗଲାଣି ବହୁତ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ନିହାତି ମୋତେ ଜଣେଇବେ। ଏଇଟା ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ଯେତେ ପ୍ରୋବ୍ଲେମ୍ ସବୁ ପଛରେ, କିନ୍ତୁ ଏଇଟା ମୋର ବହୁତ ବଡ଼ ପ୍ରୋବ୍ଲେମ୍ ଯେ ଖରାପ ସ୍ୱପ୍ନ ହେବା ରାତିରେ ବହୁତ କଷ୍ଟ ଦେଉଛି ମୋତେ। ଆଉ ସାଙ୍ଗମାନେ, ଆଜି ଓଡ଼ିଶାର ପାଗ କେମିତି କ'ଣ ଅଛି? ଖରା ହେଇଛି ନା ବର୍ଷା ହେଇଛି? ଏପଟେ ତ ଆଜିର ପାଗ ବହୁତ ଖରା ହେଇଛି। ତ କଣ୍ଟିନ୍ୟୁ ମଝିରେ ବର୍ଷା ଚାଲିଥିଲା, ବର୍ତ୍ତମାନ ଏପଟେ ଖରା ହେଉଛି। 2 ଦିନ ହେଲାଣି ଖରା ହେଇଛି, ତ ବହୁତ ଭଲ ଲାଗୁଛି, କାହିଁକିନା ଏତେ ଜୋର ବର୍ଷା ନା ବହୁତ ଚିପଚିପା ଲାଗୁଥିଲା। ଜୋର ବର୍ଷା ହେଇ ଛାଡ଼ିଗଲା ସେ ଅଲଗା କଥା, ଦିନ ସାରା ଝିପ୍ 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 ଝିପ୍, ତ ଏମିତିରେ ଚିପଚିପା ଲାଗୁଛି କି ନାହିଁ, ଭଲ ଲାଗୁନି କିଛି ବି, ମାନେ ରୋଗିଣା ପରି ଲାଗୁଛି ନା କୋଉ ଘରୁ ବାହାରକୁ ବାହାରି ହେଉଛି, ଏ ଟାଇପ୍ର କଥା ହେଉଛି। ଏମିତି ଖରା ପାଗ ଆମେ କୁଆଡ଼େ ବି ଯାଇପାରିବା, ତ ସେଥିପାଇଁ ଟିକେ ଭଲ ଲାଗୁଛି ପାଗ। ବହୁତ ଖରା ପାଗ ହେଇଛି ଆଜି। ଆଉ କପଡ଼ା ପତ୍ର ବି, ମେନ୍ କଥା ତ କପଡ଼ା ପତ୍ର ଶୁଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଥିଲା, ତ ଖରା ହେଉଛି ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାରେ କେମିତି କ'ଣ ପାଗ ହେଉଛି, ପାଗ ଅଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଖରା ହେଉଛି ନା ବର୍ଷା ହେଉଛି? ଆମ ଘରକୁ ଫୋନ୍ କରିଥିଲି ତ ବାବା ବି କହୁଥିଲେ ନାଇଁ କେତେବେଳେ ମେଘୁଆ ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ଏମିତି, କିନ୍ତୁ ଗରମ ଲାଗୁଛି ବୋଲି କହୁଥିଲେ। କିନ୍ତୁ ଏଇଠି ଗରମ ଲାଗୁନି ଅବଶ୍ୟ ରୁମ୍ ଭିତରେ, କେବଳ ଆମେ ବାହାରକୁ କୁଆଡ଼େ ଯାଇଥିବୁ, ଚାଲିକି ଆସିଲୁ, ସେଇ ଟାଇମ୍ରେ ତ ସମସ୍ତଙ୍କୁ ଲାଗିବ, ଝାଳ ବି ବୋହିବ, ତ ସେଇଆ। କିନ୍ତୁ ଗରମ ଏତେଟା ଲାଗୁନି। ଆମେ କୁଲର୍ ବି ମୁଁ ବାରମ୍ବାର ପାଣି ଭରି ଦେଉଛି, ପୁଣି ରଖି ପାଣି ବାହାର କରିଦେଉଛି, ଏଇ ଟାଇପ୍ର କରୁଥିଲି। ଏବେ ପୁରା ପାଣି ବାହାର କରିଦେଲି କୁଲର୍ରୁ, ବାହାର କରିକି ପୁରା ଧୋଇ ଧାଇକିରି ସଫା କରି ରଖିଦେଇଛି। ବାକି ବେଶୀ ଗରମ ଲାଗିବ ବୋଲେ ପୁଣି ଥରେ ଚାଲୁ କରିବୁ, ନହେଲେ ସେ ରହିଲା, ପୁଣି ନେକ୍ସଟ ଇୟର୍ରେ ଚାଲୁ ହେବ। ତ ସେଇଆ। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଚା ପାଣି ପିଇ ସାରିଲେଣି କି? ମୁଁ ତ ଆଜି ଚା ପାଣି ପିଇ ସାରିଲିଣି ଆଉ ନାସ୍ତା ବି କରିସାରିଲିଣି। ଆଉ ଆପଣମାନେ ଚା ପାଣି ପିଇ ସାରିଲେଣି ନାହିଁ, ନାସ୍ତା କଲେଣି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ବତେଇବାକୁ ଯାଉଛି। ପ୍ରଥମେ କୁହନ୍ତୁ କି ଆପଣମାନଙ୍କର କାହା କାହାର ହେୟାର ଫଲ୍ ହେଉଛି? ଭାଇ, ମୋର ତ ବହୁତ ହେୟାର ଫଲ୍ ହେଉଛି। ମୋ ମୁଣ୍ଡରେ ଆଉ ଚୁଟି ହିଁ ନାହିଁ, ପୁରା ଝାଡ଼ୁ ହେଇଗଲାଣି, ଏତେ ହେୟାର ଫଲ୍ ହେଉଛି। କାହିଁକିନା ଦିଲ୍ଲୀର ପଲ୍ୟୁସନ୍ ବହୁତ ଅଧିକ, ସେଇଥିପାଇଁ ପଲ୍ୟୁସନ୍ ପାଇଁ ନା, ମୋର ବୋଲି ନାହିଁ, ଏଠି ସମସ୍ତଙ୍କର ହେୟାର ଫଲ୍ ଏତେ ଏତେ ହେଉଛି, କହି ହବନି। ଡେଲି ମୁଣ୍ଡ କୁଣ୍ଡେଇଲା ବେଳେ ବହୁତ ଚୁଟି ପାନିଆରେ ଆସୁଛି। ତ ତା ପାଇଁ ନା ମୁଁ କିଛି ହେୟାର ମାସ୍କ ସଲ୍ୟୁସନ୍ ଅଛି ମୋ ପାଖରେ, ତ ମୁଁ ୟୁଜ୍ କରିଥିଲି ଥରେ, ତ ମୋତେ ରେଜଲ୍ଟ ମିଳିଯାଇଥିଲା। ତ ପୁଣି ଥରେ ମୁଁ ଆଜି ବି ସେ ହେୟାର ମାସ୍କଟା ବନେଇବା ପାଇଁ ଯାଉଛି। ତ ବନେଇଲା ବେଳେ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆପଣମାନେ ବି ସେଇ ମୁଁ ଯେଉଁ ପ୍ରକାର କରିବି, ତ ଆପଣମାନେ ବି ସେ ପ୍ରକାର କରିନା ଥରେ ୟୁଜ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଆପଣଙ୍କୁ ଭଲ ଲାଗୁଛି ନା ହେୟାର ଫଲ୍ ହେଉଛି ନା ବନ୍ଦ ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଠିକ୍ ଲାଗିଲା, ଆପଣମାନେ ବି ବ୍ୟବହାର କରନ୍ତୁ। ମୁଁ ତ ଥରେ କରିକି ରେଜଲ୍ଟ ମୋତେ ମିଳିଯାଇଛି, ତେଣୁ ଦୁବାରା ମୁଁ କାଲି କରିବି। ମାନେ ଆଜିଠୁ ବନେଇବାକୁ ପଡ଼ିବ, କାଲି ୟୁଜ୍ କରିବାକୁ ପଡ଼ିବ। ତ ମୁଁ ହେୟାର ମାସ୍କଟା କେମିତି କ'ଣ ବନେଇବି ଆପଣମାନଙ୍କୁ ନିହାତି ଜଣେଇବି।
ସାଙ୍ଗମାନେ କୁହନ୍ତି, ମୁଁ ହେୟାର ଫଲ୍ ପାଇଁ ବି ବହୁତ ପରିଶାନ ହେଇଗଲିଣି, ଏତେ ହେୟାର ଫଲ୍, ଏତେ ହେୟାର ଫଲ୍। ତାପରେ ମୁଁ ଭାବିଲି କ'ଣ କରିବି। ଆପଣମାନେ ତ ଜାଣିଛନ୍ତି ଆଦିବାସୀ ହେୟାର ଅଏଲ୍। ତ ମୁଁ ସେ ନମ୍ବର ନା ସେଲିବ୍ରିଟି ମାନେ ଯେଉଁ ଯାଉଛନ୍ତି ସେମାନଙ୍କର ଇନଷ୍ଟାଗ୍ରାମରେ ସେମାନେ ପଠେଇଥିଲେ ନା, ସେଇଠୁ ମୁଁ ନମ୍ବର ନେଇକି କଲ୍ କଲି, ହ୍ୱାଟ୍ସଆପ୍ ବି କଲି। ତ ସେମାନେ 1500, 2000 ଏମିତି କହୁଛନ୍ତି ତାର ରେଟ୍। ତ ମୁଁ ଫେକ୍ ବୋଲି ଭାବିଲି, ତଥାପି ଡରିଗଲି, ଏତେ ଟଙ୍କା ନେବେ, ଯଦି ଡୁପ୍ଲିକେଟ୍ ଜିନିଷ ପଠେଇଦେବେ ତାହେଲେ କ'ଣ ହେବ? ଏମିତି ହେଇକିନା ମୁଁ ଆଉ ସେଇଟା ମଗେଇଲିନି। ତ କ'ଣ କରିବି କ'ଣ କରିବି ଏମିତି ଭାବିଲି। ତ ଦିନେ ୟୁଟ୍ୟୁବ ମୁଁ ଏମିତି ଘାଣ୍ଟୁ ଘାଣ୍ଟୁ ନା ମୋତେ ମିଳିଗଲା ଗୋଟେ ଭିଡ଼ିଓ। ତ ସେଇଥିରେ ସେମାନେ କହୁଥିଲେ ଯେ ଏମିତି ଏମିତି ଲଗାଅ, ୟୁଜ୍ କର, ବହୁତ ଭଲ ରହୁଛି। ତ ସେବେଠୁ ମୁଁ ସେଇ ଭିଡ଼ିଓ ଦେଖିକି ତ ସେମିତି ବି ମୁଁ କରିଲି, ମୋତେ ରେଜଲ୍ଟ ମିଳିଗଲା ବହୁତ ଭଲ। ଆଉ ମୁଁ ଚୁଟି ସଫା କରିସାରିଲା ପରେ ନା ହେୟାର ସିରମ୍ ଲଗାଉଥିଲି। ତ ହେୟାର ସିରମ୍ ଲଗାଇବା କିଛି ବି ଆବଶ୍ୟକ ନାହିଁ। ସେଇଟା ଲଗେଇ ସାରିଲା ପରେ ନା ଏତେ ଚୁଟି ସ୍ମୁଥ୍, ପୁରା ମସ୍ତ, ହେୟାର ସିରମ୍ର ଆବଶ୍ୟକତା ହିଁ ନାହିଁ। ତ ଆପଣମାନେ ବି ଲଗାନ୍ତୁ ଆଉ ଦେଖନ୍ତୁ କେମିତି କ'ଣ। ତ ମୁଁ ଯେତେବେଳେ ସେଇଟା ବନେଇବି ନା, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ, ମୋର କିଛି କାମ ଅଛି, ମୁଁ କରିନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଚାଲନ୍ତୁ, ହେୟାର ମାସ୍କ ମୁଁ ବନେଇବା ଆରମ୍ଭ କଲିଣି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଦରକାର, କେମିତି କ'ଣ କେଉଁ ପ୍ରୋସିଜରରେ କ'ଣ କରିବେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା କି ପତ୍ର ତ ଆପଣମାନେ ନିହାତି ଜାଣିଥିବେ, ଏମିତି ନାହିଁ କି କିଏ ଜାଣିନାହାନ୍ତି। ଏଇଟା ହେଉଛି ଲିମ୍ବ ପତ୍ର। ଠିକ୍ ଅଛି, ଲିମ୍ବ ପତ୍ର ବହୁତ ଗୁଡ଼ାଏ ନେଇଯିବେ, ମାନେ ଆପଣଙ୍କ ଚୁଟିକୁ ଦେଖିକି, ଚୁଟି ବହୁତ ଅଛି, ମୋଟା ଅଛି, ତ ସେ ଅନୁସାରେ ବହୁତ ଗୁଡ଼ାଏ ନେଇଯିବେ। ମୁଁ ଲିମ୍ବ ପତ୍ର ନେଇଯାଇଛି। ଯେହେତୁ ଇଏ ହେଇଗଲା କଡ଼ିପତା, ଯେହେତୁ ଏଠି ନା କଡ଼ିପତା ମିଳିବାଟା ବହୁତ ମୁସ୍କିଲ ହେଇଯାଏ, ତ ସେଇଥିପାଇଁ ମୁଁ ଜଣକୁ କହିଥିଲି, ତ ସେ ଆଣିଦେଇଥିଲେ ମୋ ପାଇଁ। ତ ମୁଁ ଟିକେ ନେଇଛି, ଏତିକି ଏକା ନେଇଛି। ବାକି ଆପଣ ଗାଁ ଗହଳି ମାନଙ୍କରେ ତ ବହୁତ ଗୁଡ଼ାଏ ଏଗୁଡ଼ା ମିଳିଯାଏ, ଲିମ୍ବ ପତ୍ର ବହୁତ ସାରା ମିଳିଯିବ, କଡ଼ିପତା ବି ମିଳିଯିବ। ତ ସେଇଥିପାଇଁ ଆପଣମାନେ ଲିମ୍ବ ପତ୍ର ଯେତିକି ନେଉଛନ୍ତି ନା, ସେଇ ଲିମ୍ବ ପତ୍ର ଯେତିକି ନେଉଛନ୍ତି ସେତିକି ନିଅନ୍ତୁ କଡ଼ିପତା। ଠିକ୍ ଅଛି, କଡ଼ିପତା ନେଇକି ଏଇ ଦୁଇଟାକୁ ମିଶେଇକି ଆମକୁ ଗ୍ରାଇଣ୍ଡର କରିବା ପାଇଁ ହେବ। ଏଠି ମୁଁ ନେଇଯାଇଛି ନର୍ମାଲ ଗରମ ପାଣି, ପୁରା ନର୍ମାଲ। ଏ ଦୁଇଟାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍ରେ ପକେଇ ଗ୍ରାଇଣ୍ଡର କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଇଥିରେ ମୁଁ ପକେଇଦେଲି କଡ଼ିପତା। ଠିକ୍ ଅଛି, କଡ଼ିପତା ପକେଇଦେଲି। ତାପରେ ପକେଇଦେବି ଲିମ୍ବ ପତ୍ର, ଲିମ୍ବ ପତ୍ର ପକେଇଦେଲି। ତାପରେ କମ୍ ଗରମ ପାଣି ଦେବେ, କାହିଁକିନା ବେଶୀ ପତଳା ହେଇଗଲେ ପୁଣି ପ୍ରୋବ୍ଲେମ୍। ତ ମୁଁ କମ୍ ଦେଇ କରୁଛି, ଦରକାର ହେଲେ ପୁଣି ଥର କରିନେବି। ଠିକ୍ ଅଛି, ମୁଁ ଗ୍ରାଇଣ୍ଡର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ କଡ଼ିପତା ଆଉ ନିମ୍ବ ପତାକୁ ମୁଁ ଭଲ ଭାବରେ ଚିକ୍କଣ କରି ପୁରା ଗ୍ରାଇଣ୍ଡର କରିନେଇଛି, ତାକି ଚୁଟିରେ ନା ଭଲସେ ଲାଗିବ। ଯଦି ମୋଟା ମୋଟା କରି କରୁଛନ୍ତି ଗ୍ରାଇଣ୍ଡର, ତାହେଲେ ଭଲସେ ଚୁଟିରେ ଲାଗିବ ଆଉ ଇଏ ବୋହିବନି ବି। ପତଳା କରିଦେବେ ନା ଏମିତି ପାଣି ଖାଲି ବୋହୁଥିବ। ତ ଏମିତି ମୋଟା ମୋଟା କରି ଗ୍ରାଇଣ୍ଡର କରିନେବେ। ତାପରେ ଆ ଉପରେ ଆଉ କ'ଣ କ'ଣ ପକଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ଚାମଚ କଫି ପକେଇ ନେଉଛି। ପୁଣି ଗୋଟେ ଚାମଚ ମୁଁ ଦହି ପକେଇ ନେଉଛି। ଗୋଟେ ଚାମଚ ନହେଲେ ଦେଢ଼ ଚାମଚ ଯାହା ବି ପକେଇ ପାରିବେ, ସେଥିରେ କିଛି ନାହିଁ। ଦେଢ଼ ଚାମଚ ମୁଁ ଦହି ପକେଇ ନେଉଛି। ଦେଖନ୍ତୁ, ଗୋଟେ ଚାମଚ ମୁଁ ନଡ଼ିଆ ତେଲ ପକେଇ ନେଉଛି। ଆପଣ ଚାହିଁଲେ ନଡ଼ିଆ ତେଲ ପକେଇ ପାରିବେ, ନଚେତ ସୋରିଷ ତେଲ ବି ପକେଇ ପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିଲା ସେଇଟା ପକେଇ ପାରିବେ। ମୁଁ ଆଉ ଗୋଟେ ଚାମଚ ବି ପକେଇ ଦେଉଛି ନଡ଼ିଆ ତେଲ। ଦେଖନ୍ତୁ, ଆଉ ଗୋଟେ ଚାମଚ ମୁଁ ନଡ଼ିଆ ତେଲ ବି ପକେଇ ନେଉଛି। ଠିକ୍ ଅଛି, ଏତିକି ପକେଇବେ। ତାପରେ କ'ଣ କରିବେ ନା, ଦେଖିନିଅନ୍ତୁ, ବର୍ତ୍ତମାନ ଏସବୁକୁ ନା ଭଲ ଭାବରେ ମିକ୍ସ କରିଦେବା। ପାଣି ବିଲକୁଲ ବି ଦେବେନି। ଯେଉଁ ଗ୍ରାଇଣ୍ଡର କଲାବେଳେ ଯେଉଁ ପାଣି ଦେଇଥିବେ ନା, ଟିକେ ଗରମ ପାଣି ନର୍ମାଲ, ତ ସେଇ ଗରମ ପାଣି ଦେଇକି ଯେଉଁ ଗ୍ରାଇଣ୍ଡର କରିଥିବେ, ବାସ୍ ସେତିକି। ଏଟାକୁ ମିକ୍ସ କରିକି ଆଉ ଗୋଟେ କାମ କ'ଣ କରିବେ ନା, ଆପଣଙ୍କୁ କାଲି ମୁଣ୍ଡ ସଫା କରିବାର ଅଛି ନା, ତ ଆଜିଠୁ ବନେଇ ରଖନ୍ତୁ। ଠିକ୍ ଅଛି, ଦିନେ ଆଗରୁ ବନେଇକି ରଖନ୍ତୁ, ତାକି ଭଲସେ ମୁଣ୍ଡରେ ଲଗେଇ ପାରିବେ। ଆଉ ଏଇଟା ପୁରା ମିକ୍ସ ହେଇଯିବ କି ନାହିଁ, ଆମେ ମିକ୍ସ କରିଦେଲେ ତ ସବୁ ଇଏ ହେଇଯିବ। ତାପରେ ଆପଣ ଲଗେଇ ପାରିବେ ଚୁଟିରେ। ତ ଦିନେ ଆଗରୁ ବନେଇକି ରଖନ୍ତୁ, ରାତିରେ ବନେଇ ଦିଅନ୍ତୁ, ପୁଣି ସକାଳେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏବେ ଆମର ପୁରା ସବୁ ମିକ୍ସ ହେଇଯାଇଛି। ଠିକ୍ ଅଛି, ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସାମଗ୍ରୀ ଦରକାର। ବେଶୀ କିଛି ଦରକାର ନାହିଁ। ଆଉ ଗୋଟେ ଜିନିଷ, ଆପଣ ନୁପୁର ମେହେନ୍ଦି ବି ଚାହିଁଲେ ଏଥିରେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। କାହିଁକିନା ମୋତେ ଚୁଟି କଲର୍ ଦରକାର ନାହିଁ, ତ ସେଇଥିପାଇଁ ମୁଁ ନୁପୁର ମେହେନ୍ଦି ନେଇନି। ବାକି ଏତିକି ସବୁ ଡାଲିକି ମୁଁ ମିକ୍ସ ବନେଇକି ଏଟାକୁ ମୁଁ ୟୁଜ୍ କରିବି ହେୟାରରେ। ତ ମୋତେ ସେଇଟା ଦରକାର ନାହିଁ, ତ ସେଇଟା ମୁଁ ସ୍କିପ୍ କରିଦେଇଛି। ଆପଣଙ୍କୁ ଚାହିଁଲେ, ଆପଣଙ୍କୁ ଯଦି ଦରକାର ହେଉଛି ତାହେଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଠିକ୍ ଅଛି, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, କଡ଼ି ପତା ନେବେ, ଲିମ୍ବ ପତା ନେବେ, ଦୁଇଟି ଯାକୁ ନର୍ମାଲ ଗରମ ପାଣି କରି ଗ୍ରାଇଣ୍ଡର କରିନେବେ। ତାପରେ ଗ୍ରାଇଣ୍ଡର କରିସାରିଲା ପରେ ସେଥିରେ କଫି, ଆପଣଙ୍କ ଚୁଟି ଦେଖିକିନା ସେ ଅନୁସାରେ ଆପଣ ନେବେ। କଫି ନେଇଯିବେ, ନଡ଼ିଆ ତେଲ କିମ୍ବା ସୋରିଷ ତେଲ କେଉଁଟା ବି ଆପଣ ଡାଲି ପାରିବେ। ତ ଦହି ଟିକେ ନେଇଯିବେ। ଏତିକ ସାରେ ମିକ୍ସ, ସବୁ ମିକ୍ସ କରିକି ଡାଲି ଦେବେ, ଡାଲିକି ରଖିଦେବେ। ମାନେ କାଲି ଆପଣଙ୍କୁ ଚୁଟି ସଫା କରିବାର ଅଛି ତ ଆଜିଠୁ ବନେଇ ଦିଅନ୍ତୁ। ବନେଇକି ଏତିକି ମିକ୍ସ କରି ରଖିଦିଅନ୍ତୁ, ପୁଣି କାଲି ଲଗାନ୍ତୁ। କାଲି ପୁରା 2 ଘଣ୍ଟା ଲଗେଇବେ। 2 ଘଣ୍ଟା ଲଗେଇ ସାରିଲା ପରେ ତାକୁ ତାପରେ ସଫା କରିବେ। ସଫା କରିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଲଗେଇଦେବେ, ତାପରେ ସଫା କରିବେ। ସଫା କରିବେ କେମିତି? ଆମେ ସାମ୍ପୁକୁ ଡାଇରେକ୍ଟ ୟୁଜ୍ କରୁଛେ, କିନ୍ତୁ ସାମ୍ପୁକୁ ଡାଇରେକ୍ଟ ୟୁଜ୍ କରିବା କଥା ନୁହଁ। ସାମ୍ପୁରେ ଟିକେ ପାଣି ଡାଲିକିନା, ପାଣି ଡାଲିକି ସେ ସେମିତି ୟୁଜ୍ କରିବେ। ଡାଇରେକ୍ଟ ବଟଲରୁ ବାହାର କରି ସେମିତି ୟୁଜ୍ ବିଲକୁଲ ବି କରିବେନି। ଏତିକି ଲଗାନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ନିହାତି ଜଣେଇବେ। ସରି ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷଟେ ଭୁଲି ଯାଇଥିଲି, ଲେମ୍ବୁ। ଲେମ୍ବୁ ବି ସେଇଥିରେ ଚିପୁଡ଼ିବେ। ଠିକ୍ ଅଛି, ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ। ବାକି ବନେଇକି ଲଗାନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ନିହାତି ଜଣେଇବେ। ଠିକ୍ ଅଛି, ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ମୋ ନାଁ ମାମୁନି, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ତ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ତ ବିଲକୁଲ ବି ଭୁଲିବେନି, କମେଣ୍ଟ ନିହାତି କରିବେ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ନାଇଟ୍।